ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। କୁହାଯାଏ ରୋଗୀଙ୍କ ପାଇଁ ଡାକ୍ତର ଭଗବାନଙ୍କ ରୂପ, ଯାହାକୁ ସତ ପ୍ରମାଣ କରି ଦେଖାଇଛନ୍ତି ବାଙ୍ଗାଲୁରୁର ଜଣେ ଡାକ୍ତର। ଜୀବନ୍ତ ଭଗବାନଙ୍କ ରୂପ କୁହାଯାଉଥିବା ଡାକ୍ତର ଆଜି ଏମିତି କିଛି କରି ଦେଖାଇଛନ୍ତି, ଯାହାପରେ ତାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ଏବେ କହୁଛନ୍ତି ଡାକ୍ତର ହେବ ତ ଏମିତି। ତେବେ ଘଟଣାଟି ହେଉଛି, ଜଣେ ରୋଗୀଙ୍କର ଗୁରୁତ୍ୱପୂର୍ଣ୍ଣ ଅପରେସନ ପାଇଁ ଯିବା ସମୟରେ ଟ୍ରାଫିକରେ ଫସି ଯାଇଥିଲେ ମଣିପାଲ ହସ୍ପିଟାଲର ଡାକ୍ତର ଗୋବିନ୍ଦ ନନ୍ଦକୁମାର ଏବଂ ସେହି ଅପରେସନଟି ବହୁତ ଜରୁରୀ ଥିଲା। ସେଥିପାଇଁ କାଳେ ଡେରି ହୋଇଯିବ, କାଳେ ଏପଟ ସେପଟ ହୋଇଯିବ, ଏହାକୁ ନଜରରେ ରଖି ଡାକ୍ତର ଜଣକ ନିଜ ଗାଡ଼ିରୁ ଓହ୍ଲାଇ ପଡ଼ି ଦୌଡ଼ିବାକୁ ଲାଗିଲେ, ଯାହାପରେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଡାକ୍ତର ଗୋବିନ୍ଦ ନନ୍ଦକୁମାର କାର୍ ଛାଡ଼ି 3 କିଲୋମିଟର ଧାଇଁ ଯାଇଥିବା ଜଣାପଡ଼ିଛି। ଏହି ଘଟଣାଟି ଅଗଷ୍ଟ 30 ତାରିଖର। ସେପଟେ ବେଙ୍ଗାଲୁରୁରେ କିଛିଦିନ ହେଲା ବନ୍ୟା ପରିସ୍ଥିତି ଦେଖାଦେଇଛି, ଯେଉଁଥିପାଇଁ ରାସ୍ତାଘାଟ ସବୁ ଜାମ୍। ଫଳରେ ଟ୍ରାଫିକ୍ ଭିତରୁ ବାହାରି ପାରୁନଥିଲେ ଡାକ୍ତର। ତେବେ ଟ୍ରାଫିକ୍ ପାଖରୁ ହସ୍ପିଟାଲର ଦୂରତା ପ୍ରାୟ 3 କିଲୋମିଟର ଥିଲା, ଯାହାକୁ ଅତିକ୍ରମ କରି ଡାକ୍ତର ଜଣକ ରୋଗୀର ଚିକିତ୍ସା କରିଛନ୍ତି। ତେବେ ଡାକ୍ତର ଗୋବିନ୍ଦ ନନ୍ଦକୁମାର ମଣିପାଲ ହସ୍ପିଟାଲର ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ସର୍ଜନ। ତେବେ ଯଦି ତାଙ୍କର ପହଞ୍ଚିବା ବିଳମ୍ବ ହେବେ, ତେବେ ଅସ୍ତ୍ରୋପଚାର କରିଯିବାକୁ ଥିବା ମହିଳା ଜଣଙ୍କର ଅସୁବିଧା ହେବ ବୋଲି ହୃଦୟଙ୍ଗମ କରି ଡାକ୍ତର ନନ୍ଦକୁମାର ଏପରି କରିଛନ୍ତି। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ତାଙ୍କ ଦୌଡ଼ର ଛୋଟ କ୍ଲିପ୍ଟିଏ ପୋଷ୍ଟ କରିଛନ୍ତି। ସେ କହିଛନ୍ତି, କେନ୍ଦ୍ରୀୟ ବାଙ୍ଗାଲୁରୁରୁ ପ୍ରତିଦିନ ମୁଁ ଦକ୍ଷିଣ ପୂର୍ବ ବାଙ୍ଗାଲୋରରେ ଥିବା ସରସପୁର ସ୍ଥିତ ମଣିପାଲ ହସ୍ପିଟାଲକୁ ଯାତାୟାତ କରେ। ଅସ୍ତ୍ରୋପଚାର କରିବା ଲାଗି ଠିକ୍ ସମୟରେ ମୁଁ ଘରୁ ବାହାରିଥିଲି। ମୁଁ ଡାକ୍ତରଖାନାରେ ପହଞ୍ଚିବା କ୍ଷଣି ଅପରେସନ କରିବାକୁ ଥିବାରୁ ମୁଁ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଥିଲେ। ଏତେ ବଡ଼ ଟ୍ରାଫିକ୍ ଜାମ୍ ଦେଖି ଡ୍ରାଇଭରକୁ କାରରେ ଛାଡ଼ି ମୁଁ ଆଉ କିଛି ନ ଭାବି ଡାକ୍ତରଖାନାକୁ ଧାଇଁଥିଲି। ତେବେ ପରେ ଡାକ୍ତର ନନ୍ଦକୁମାର ଡାକ୍ତରଖାନା ଅପରେସନରେ ଥିଏଟରରେ ପହଞ୍ଚିବା ପରେ ପ୍ରସ୍ତୁତି କରିସାରିଥିବା ଟିମ୍ ସହାୟତାରେ ସଫଳ ଅସ୍ତ୍ରୋପଚାର କଲେ। ଦୀର୍ଘ ଦିନରୁ ପିତ୍ତକୋଷ ଜନିତ ଅସୁସ୍ଥତା ଭୋଗୁଥିବା ରୋଗୀ ଜଣଙ୍କୁ ମଧ୍ୟ ଠିକ୍ ସମୟରେ ଡାକ୍ତରଖାନାରୁ ଡିସଚାର୍ଜ କରାଗଲା। ତେବେ ଏଠି ଡାକ୍ତର ଜଣକ ନିଜର ଦାୟିତ୍ୱ ସମ୍ପାଦନ ପାଇଁ ନେଇଥିବା ପଦକ୍ଷେପ ଅନ୍ୟମାନଙ୍କ ପାଇଁ ଏକ ପ୍ରକାର ଉଦାହରଣ ସାଜିଛି। ତେବେ ବର୍ତ୍ତମାନ ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।